ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର 2 ଡିସେମ୍ବର ଠାରୁ 8 ଡିସେମ୍ବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ମନର କାରକ ଚନ୍ଦ୍ରମା 2 ଡିସେମ୍ବର ନୀଚ ରାଶି ବିଛା ରାଶିରେ ସଞ୍ଚରଣ କରିବେ। 3 ଓ 4 ଡିସେମ୍ବରରେ ଚନ୍ଦ୍ରମା ସ୍ୱମିତ୍ର ରାଶି ଧନୁ ରାଶିରେ ଗୋଚର କରିବେ। 5 ଓ 6 ଡିସେମ୍ବରରେ ଚନ୍ଦ୍ରମା ମକର ରାଶିରେ ସଞ୍ଚରଣ କରିବେ। ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ଗଜକେଶରୀ ଯୋଗ ସୃଷ୍ଟି ହେବ। 7 ଓ 8 ତାରିଖରେ ଚନ୍ଦ୍ରମା କୁମ୍ଭ ରାଶିରେ ସଞ୍ଚରଣ କରିବେ। ଶନିଙ୍କ ସହିତ ରହିବା ଯୋଗୁଁ ବିଷ ଯୋଗ ସୃଷ୍ଟି ହେବ। ଆସନ୍ତୁ ଜାଣିବା ଡିସେମ୍ବର 2 ତାରିଖ ଠାରୁ 8 ଡିସେମ୍ବର ପର୍ଯ୍ୟନ୍ତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ପ୍ରଦାନ କରୁଛନ୍ତି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। 2 ଡିସେମ୍ବର ମେଷ ରାଶିରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଶ୍ୱଶୁରାଳୟ ସହିତ ମତାନ୍ତର ସୃଷ୍ଟି ହେବ। ସମ୍ପତ୍ତି ବିବାଦ ଘଟିବ। ମାତାଙ୍କ ସହିତ ମତଭେଦ ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପାରିବାରିକ ସ୍ଥିତିରେ ସୁଧାର ଆସିବ। 3 ଓ 4 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ମିଳିବ। ସମାଜରେ ପ୍ରତିଷ୍ଠା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ନିଜର ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ବ୍ୟାପାରରେ ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। ଡିସେମ୍ବର 5 ଓ 6 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ନୂତନ କର୍ମ ନିଯୁକ୍ତି ମିଳିପାରେ। ଭୌତିକ ସୁଖ ଲାଭ କରିପାରନ୍ତି। ମାନ ସମ୍ମାନରେ ବୃଦ୍ଧି ଘଟିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। 7 ଓ 8 ତାରିଖରେ ଚନ୍ଦ୍ରମା ଆୟ ଭାବରେ ସଞ୍ଚରଣ କରିବେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିପାରନ୍ତି। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସନ୍ତାନ ସୁଖ ମିଳିବ। ସପ୍ତାହର ପ୍ରତ୍ୟେକ ଦିନକୁ ସୁଖ କରିବା ପାଇଁ ମେଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ବ୍ୟବସାୟରେ ସାବଧାନ ରୁହନ୍ତୁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ସ୍ଥାନାନ୍ତରଣ କରିବା ପୂର୍ବରୁ ଚିନ୍ତା କରନ୍ତୁ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। 3 ଓ 4 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିପାରେ। ଭାଇ ଭଉଣୀଙ୍କ ସହିତ ସହଯୋଗ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ କର ନେଇପାରନ୍ତି। 5 ଓ 6 ତାରିଖରେ ଚନ୍ଦ୍ରମା ଭାଗ୍ୟ ଭାବରେ ସଞ୍ଚରଣ କରି ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ପୂର୍ବରୁ ସୃଷ୍ଟି ହେଉଥିଲା, ତାହା ସଫଳତାର ରୂପ ନେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତ କରିବେ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ, ସାବଧାନ ରୁହନ୍ତୁ। 7 8 ତାରିଖରେ ଚନ୍ଦ୍ରମା କର୍ମ ଭାବରେ ସଞ୍ଚରଣ କରିବେ। ନୂତନ କର୍ମ ନିଯୁକ୍ତି ମିଳିପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସରକାରୀ ଯୋଜନାରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଓ ପଦୋନ୍ନତିର ଯୋଗ ରହିଛି। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଧନ ଲାଭ କରିପାରନ୍ତି। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଭଗବତୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି। ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଶତ୍ରୁଙ୍କ ଠାରୁ ସାବଧାନ ଅବଲମ୍ବନ କରନ୍ତୁ। କରଜରୁ ଦୂରେଇ ରୁହନ୍ତୁ। ନିଜ ବାଣୀର ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ବାଦ ବିବାଦ କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। 3 4 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ଅର୍ଥ ସଞ୍ଚୟ କରିପାରନ୍ତି। ମାନସିକ ଶାନ୍ତି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଦୂର ହେବ। ସନ୍ତାନ ସୁଖ ମିଳିବ। ସମ୍ପତ୍ତି ଲାଭ ହେବ।
5 ଓ 6 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ପିତାଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। 5 ଓ 6 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ପିତାଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଲାଭଦାୟକ ହେବ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। 7 ଓ 8 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ସନ୍ତାନ ସୁଖ ମିଳିପାରେ। ପିତାଙ୍କ ସହଯୋଗ ମିଳିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ସନ୍ତାନ ସୁଖ ପ୍ରାପ୍ତିର ଯୋଗ ରହିଛି। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ପୂର୍ବରୁ ସମ୍ପର୍କରେ ଯେଉଁ କଳହ ସୃଷ୍ଟି ହେଉଥିଲା, ତାହା ସୁଧାରର ରୂପ ନେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ଗା ଚାଳିଶା ପାଠ କରନ୍ତୁ। କର୍କଟ ରାଶି। ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ସନ୍ତାନ ସହିତ ମତଭେଦ ସୃଷ୍ଟି ହେବ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ମତଭେଦ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଦୁର୍ନୀତି ଠାରୁ ଦୂରେଇ ରୁହନ୍ତୁ। 3 ଓ 4 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଜୀବନସାଥୀଙ୍କ ଭ୍ରମଣରେ ଯାଇପାରନ୍ତି। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। 5 ଓ 6 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଲାଭଦାୟକ ହେବ। ମାନ ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। କରଜରୁ ମୁକ୍ତି ମିଳିବ। ମାନସିକ ଅସ୍ଥିରତା ଦୂର ହେବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। 7 ଓ 8 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ନକାରାତ୍ମକ ଭାବନା ଠୁ ମନକୁ ଦୂରରେ ରଖନ୍ତୁ। ଅର୍ଥ ବ୍ୟୟ କରିବା ପୂର୍ବରୁ ଶତାଧିକ ବାର ଚିନ୍ତା କରନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ଶିବ ଚାଳିଶା ପାଠ କରନ୍ତୁ। ସିଂହ ରାଶି। ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦେଖାଦେଇପାରେ। ମାତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ପିତାଙ୍କ ସହଯୋଗ ମିଳିବ। ଅଧୀନସ୍ଥଙ୍କ ଠାରୁ ଧୋକା ପାଇପାରନ୍ତି। 3 ଓ 4 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ସନ୍ତାନ ପକ୍ଷରୁ ଚିନ୍ତା ଦୂରେଇ ଯିବ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ମାନସିକ ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। 5 ଓ 6 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। କରଜ ପରିଶୋଧ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିପାରେ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। ବିଦେଶ ଯାତ୍ରାରେ ସଫଳତା ମିଳିବ। ସମ୍ପର୍କରେ ସୁଧାର ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 7 ଓ 8 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ମାନ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। ମାତାଙ୍କ ଦ୍ୱାରା ସମ୍ପତ୍ତି ଲାଭର ଯୋଗ ରହିଛି। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ସମ୍ପର୍କର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ନୀଚସ୍ଥ ହୋଇ ତୃତୀୟ ଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ଭାଇ ଭଉଣୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ଗୁପ୍ତ କଥାକୁ ସାର୍ବଜନୀନ କରନ୍ତୁ ନାହିଁ। ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ଧାର୍ମିକ ଯାତ୍ରା ବା ଦୂରଯାତ୍ରାକୁ ଭ୍ରମଣର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। 3 ଓ 4 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନୂତନ ସମ୍ପତ୍ତିରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପିତାମାତାଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିଦେଶ ଯାତ୍ରାର ସୁସମ୍ବାଦ ପାଇପାରନ୍ତି। 5 ଓ 6 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। କରଜରୁ ମୁକ୍ତ ହୋଇପାରନ୍ତି। ସନ୍ତାନ ସୁଖ ଲାଭ କରିବେ। ଭୌତିକ ବସ୍ତୁ କ୍ରୟ କରିପାରନ୍ତି। ସମ୍ପର୍କରେ ବିବାଦ ପୂର୍ବରୁ ଥିଲେ ତାହା ସୁଧାର ପରିସ୍ଥିତି ସୃଷ୍ଟି କରିବ। 7 ଓ 8 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ସାବଧାନ ରୁହନ୍ତୁ।
ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଗୁପ୍ତ କଥାକୁ ସାର୍ବଜନୀନ କରନ୍ତୁ ନାହିଁ। ମାନସିକ ଶାନ୍ତି ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ବୃଥା ବ୍ୟୟ ବୃଦ୍ଧି ପାଇପାରେ। ଆଳସ୍ୟ ଅନୁଭବ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ସୁଖ କରିବା ପାଇଁ କନ୍ୟା ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ତୁଳା ରାଶି, ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ନିଚସ୍ଥ ହୋଇ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ନିଜର ବାଣୀର ନିୟନ୍ତ୍ରଣ ରଖନ୍ତୁ, ସମସ୍ୟା ଦେଖାଦେବ। ପାରିବାରିକ ଅସ୍ଥିରତା ସୃଷ୍ଟି ହେବ। ବୃଥାରେ ଅପମାନିତ ହୋଇପାରନ୍ତି। 3, 4 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପଦୋନ୍ନତି ଘଟିବ। ଅଧିକାରୀଙ୍କ ସହଯୋଗ ମିଳିବ। ସମ୍ପତ୍ତି ଲାଭ କରିବେ। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ମାନସିକ ଶାନ୍ତି ମିଳିବ। 5 ଓ 6 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ପିତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେବ। ଜୀବନସାଥୀଙ୍କ ଠାରୁ ଧନ ଲାଭର ସଂକେତ ମିଳେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସରକାରୀ ଯୋଜନାରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। 7, 8 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ସଫଳତାର ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସନ୍ତାନ ପକ୍ଷରୁ ଚିନ୍ତା ଦୂରେଇଯିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ବିଛା ରାଶି, ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ବିଛା ରାଶିରେ ସଞ୍ଚରଣ କରିବେ। ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। ପିତାଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ। ଅଧିକାରୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ପିତା ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। 3 ଓ 4 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ସନ୍ତାନ ପକ୍ଷରୁ ଧନ ଲାଭର ଯୋଗ ରହିଛି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଆୟ ଭାବରେ ଉନ୍ନତି ଘଟିବ। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। 5 ଓ 6 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହିତ ଓ ବନ୍ଧୁଙ୍କ ସହିତ ମତାନ୍ତର ଦୂର ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଶ୍ୱଶୁରାଳୟ ପକ୍ଷରୁ ମାନ ସମ୍ମାନ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। 7 ଓ 8 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗ ମିଳିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବାହନ କ୍ରୟ କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ବଜରଙ୍ଗବାଲି ଓ ମାତା ଓ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଡିସେମ୍ବର 2 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ମିଥ୍ୟା ଦୁର୍ନୀତିରେ ଜଡ଼ିତ ହୋଇପାରନ୍ତି। ଅର୍ଥ ବ୍ୟୟ ବୃଦ୍ଧି ପାଇବ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। କରଜ ନିଅନ୍ତୁ ନାହିଁ। ବିଦେଶ ଯାତ୍ରା ଠାରୁ ନିଜକୁ ଦୂରେଇ ରଖନ୍ତୁ। 3 ଓ 4 ତାରିଖରେ ଚନ୍ଦ୍ରମା ଧନୁରାଶିରେ ସଞ୍ଚରଣ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ସନ୍ତାନ ସୁଖ ଲାଭ କରିବେ। 5 ଓ 6 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ମାନସିକ ଶାନ୍ତି ଲାଭ କରିବେ। ବୃଥା ବ୍ୟୟ ଅଟକଳ ହେବ। ପୁଞ୍ଜି ନିବେଶ ଲାଭଦାୟକ ହେବ। ଅର୍ଥ ସଞ୍ଚୟ କରିପାରନ୍ତି। 7, 8 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ଠାରୁ ମତଭେଦ ଦୂର ହେବ। ଜୀବନସାଥୀଙ୍କ ସହିତ ଲମ୍ବା ଭ୍ରମଣ ଯାତ୍ରାରେ ଯାଇପାରନ୍ତି। ପିତାଙ୍କ ଠାରୁ ସହଯୋଗ ଲାଭ କରିବେ। ସମ୍ପର୍କରେ ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି ଏବଂ ଛୋଟ ଛୋଟ କରଜ ଶୁଝିପାରନ୍ତି। ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଥିବା ବାଧା ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ମକର ରାଶି, 2 ଡିସେମ୍ବର ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ପିତାଙ୍କ ସହିତ ମତାନ୍ତର ହୋଇପାରେ। ମାତାଙ୍କ ସହିତ ମତଭେଦ ଦେଖାଦେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହିତ ମଧ୍ୟ ମତାନ୍ତର ସୃଷ୍ଟି ହେବ। ବୃଥା ବ୍ୟୟ ଘଟିପାରେ।
ବୃଥା ଯାତ୍ରା କରନ୍ତୁ ନାହିଁ। ପିତାଙ୍କ ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 3 ଓ 4 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ପିତାଙ୍କ ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଭୌତିକ ସୁଖ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। 5 ଓ 6 ତାରିଖରେ ଚନ୍ଦ୍ରମା ମକର ରାଶିରେ ସଞ୍ଚରଣ କରିବେ। ବାଣୀରେ ମଧୁରତା ରଖନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ତାଳମେଳ ଠିକ୍ ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। 7, 8 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଅର୍ଥ ସଞ୍ଚୟ କରିପାରନ୍ତି। ପିତାଙ୍କ ଠାରୁ ପୂର୍ବରୁ ଥିବା ବାଦ ବିବାଦ ଦୂର ହୋଇ ସମ୍ପର୍କରେ ସୁଧାର ଆସିବ। ମାତାଙ୍କ ଠାରୁ କୌଣସି ଉପହାର ପାଇପାରନ୍ତି। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରିପାରନ୍ତି। କୁମ୍ଭ ରାଶି, 2 ଡିସେମ୍ବର ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ସନ୍ତାନ ଓ ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ସୁଖ ଲାଭ କରିବେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। 3 ଓ 4 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ମିଳିବ। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ଧାର୍ମିକ ଯାତ୍ରା କରିପାରନ୍ତି। ମାନସିକ ଶାନ୍ତି ଲାଭ କରିପାରିବେ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ଧନ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦୂରେଇ ଯିବ। 5 ଓ 6 ତାରିଖରେ ଚନ୍ଦ୍ରମା ବ୍ୟୟ ଭାବରେ ସଞ୍ଚରଣ କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ଛୋଟ ଛୋଟ କରଜରୁ ମୁକ୍ତି ମିଳିବ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। 7, 8 ତାରିଖରେ ଚନ୍ଦ୍ରମା କୁମ୍ଭ ରାଶିରେ ସଞ୍ଚରଣ କରିବେ। ଦାମ୍ପତ୍ୟ ଜୀବନରେ ସୁଖମୟ ଭାବ ସୃଷ୍ଟି ହେବ। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମାନସିକ ଶାନ୍ତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚଶିକ୍ଷାରେ ସଫଳତା ମିଳିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ କୁମ୍ଭ ରାଶିର ଜାତକ ମାତା ଦକ୍ଷିଣକାଳୀଙ୍କୁ ଦର୍ଶନ ଆରାଧନା କରନ୍ତୁ। ମୀନ ରାଶି, ଡିସେମ୍ବର 2 ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ସନ୍ତାନ ସହିତ ମତାନ୍ତର ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ବାଧା ଉପୁଜିବ। ଅଧିକାରୀଙ୍କ ସହିତ ମତାନ୍ତର ଦେଖାଦେବ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। 3 ଓ 4 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଭୌତିକ ସୁଖ ଲାଭ କରିବେ। ପିତାଙ୍କ ସହଯୋଗ ଲାଭ କରିବେ। ସନ୍ତାନ ସୁଖ ମିଳିବ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। 5 ଓ 6 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରି ମନରେ ଥିବା ଉଦାସୀନତା ଭାବକୁ ଦୂରେଇ ଦେବେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ମାନସିକ ଶାନ୍ତି ମିଳିବ। 7, 8 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ପୂର୍ବରୁ ପ୍ରେମ ସମ୍ପର୍କରେ ମଧୁରତା ଭାବରେ ବାଦ ବିବାଦ ସୃଷ୍ଟି ହେବ। ଗୁପ୍ତ କଥାକୁ ସାର୍ବଜନୀନ କରନ୍ତୁ ନାହିଁ। ବୃଥା ବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବୁଝି ବିଚାରି ଗ୍ରହଣ କରନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ମୀନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।